ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଚାଲନ୍ତୁ। ଏଇନା ମୁଁ ଛୁଆମାନଙ୍କ ଲାଗି ୟୁପି ବନଉଛି। କିସ ଖାଇବ ବାପା? କି ଖାଇବା? କି ଖାଇବ? କି ଖାଇବ କହିଦିଅ। ଆଉ ତା ନାନୀକୁ ତ ଜ୍ୱର ଆସିଛି। ଆଉ ତ ମୁଁ ୟୁପିଟା ବନେଇ ସାରେ ଆଉ ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆମେ ଆଜି ନା 10ଟା, ଦିନ 10ଟା ବାଜିଲାଣି, ପୂଜା କରିସାରିଛେ ଗାଧେଇକି। ଆଉ
ଉପମା ନାସ୍ତା ହଉଛି, ସୁଜି ଉପମା।
ଏଇନା ଉପମା ନାସ୍ତା ହଉଛି। ଏଇଟା ଉପମା।
ଆଉ ଏଇଟା ୟୁପି।
ୟୁପି। ତାପରେ ଆଉ ଦିନ ବେଳର ତାପରେ ଆମେ ରାନ୍ଧା ବାଡ଼ା ଏଇନା କରିବା। ତାପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଆମେ ତ ଏଇନା ସୁଜି ଉପମା ଖାଇସାରିଲୁଣି। ଏଠି ଦେଖନ୍ତୁ ଭାତ ବସିଛି, ଆଉ ଗୋଟେ ପଟେ ଇଏ ଆଳୁ ସିଝେଇ ଦେଇଛେ, ପୋଟଳ ଆଳୁ ତରକାରୀ ହବ। ଆଉ ଆମର ଦେଖନ୍ତୁ ଅନ୍ଧାର ହେଇଛି, ପୁରା ଲାଇନ୍ ପଳେଇଛି। ଆଉ ଦେଖନ୍ତୁ ତାପରେ ଏଠି ପରିବା ବି କାଟାକୁଟି ଚାଲିଛି। ଏଇଟା ହନିର ଖୁଡ଼ି ପରିବା କାଟୁଛି। ଏଇଟା ହେଉଛି ରସୁଣ ଅଦା ଛଡ଼ା ଯାଉଛି। ଆଉ ଏଠି ପୋଟଳ ତରକାରୀ ଲାଗି ପୋଟଳ କାଟା ହେଉଛି। ଏଠି ଅଦା ରସୁଣ, ଏଠି ଶାଗ ଭଜା, ଶାଗ ବି କାଟା ହେଇସାରିଲାଣି। ଏଇଟା ମାମୁନିକୁ ଟିକେ ଜ୍ୱର ଆସୁଥିଲା, ଏଇଟା ଟିକେ ଜ୍ୱର ଛାଡ଼ି ହେଇଛି। ପୁରା ଭିଡ଼ିଓ ଲାଗି ପୁରା ସଜବାଜ ହେଇକି ଭେସଲିନ୍, ଟୀକା, ପାଉଡ଼ର ମାଖିକି ଚାଲି ଆସିଛି। ଏଇଟା ହନି ଦେଖନ୍ତୁ ଏଇଠି ବସିଛି। ହନି, ମୁହଁଟା ଦେଖା ତ ଟିକେ, ହାଇ କରିଦେ ନା, କରିବୁନି? ଏଇଠି ପୋଟଳ। ତାପରେ ଚାଲନ୍ତୁ ମୁଁ ଗୋଟେ ଗୋଟେ ରେସିପି ଏମିତି ଦେଖେଇବି। ଚାଲନ୍ତୁ, ସବୁ ତ ପରିବା ଫରିବା ସବୁ କାଟାକୁଟି ସରିଗଲାଣି। ମୁଁ ଆପଣମାନଙ୍କ ସହିତ ଖାଲି ଭେଣ୍ଡି ଖଟାଟା ସେୟାର କରୁଛି। ତ ଚାଲନ୍ତୁ ମୁଁ ଭେଣ୍ଡି ଖଟା ଘରେ କେମିତି ବନାଉଛି ଦେଖେଇବି। ଆଉ ମୁଁ ଭେଣ୍ଡିକୁ ପ୍ରଥମେ ତେଲ ଦେଇକି ଆଉ ଭେଣ୍ଡିକୁ ଭାଜି ଦେଉଛି ଏମିତି। ତାପରେ ଏଠି ମୁଁ ଗୋଟେ ତେନ୍ତୁଳିକୁ ମାନେ ବତୁରେଇକି ରଖିଥିଲି, ତାକୁ ମୁଁ ଏମିତି ଗଳେଇ ନେଉଛି ଆଉ ଚକଟିକି ତା ସେ ମଞ୍ଜି ସବୁ କାଢ଼ି ନେଉଛି। ଆଉ ଏଠି ମୁଁ ସୋରିଷ ବାଟିକି ବି ରଖିଛି। ତ ଭେଣ୍ଡି ଭଜା ଦେଖନ୍ତୁ ହେଇଗଲାଣି। ତାପରେ ମୁଁ ଭେଣ୍ଡି ଭଜା କାଢ଼ି ଦେଇଛି। ତାପରେ ଏଠି ମୁଁ କଢ଼େଇ ବସେଇ ନେଇଛି, ଛୁଙ୍କ ଦେଇଦେବି ଶୁଖିଲା ଇଏ କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ରସୁଣ ଆଉ ଫୁଟଣକୁ ଏମିତି ଭାଜିଦେବେ। ତାପରେ ଏମିତି ସୋରିଷ ବାଟାକୁ ଯେ ରଖିଥିଲି ତାକୁ ଟିକେ ଭାଜି ନେବେ ଭଲ ଭାବରେ। କିଛି ନାହିଁ, ବହୁତ ଇଜି ରେସିପି। ଆଉ ମୁଁ ଏମିତି ଘରେ ବନାଏ। ତାପରେ ଏମିତି ସୋରିଷକୁ ଦେଇଦେବେ, ଟିକେ ଭାଜି ଭାଜି ଦେବେ। ତାପରେ ଏମିତି ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ, ଦେଇକି ନାଡ଼ି ଦେବେ। ଆଉ ବେଶୀ ସମୟ ଭାଜିବେନି, ନହେଲେ ପିତା ହେଇଯିବ। ତାପରେ ମୁଁ ଏଠି ସେ ତେନ୍ତୁଳି ପାଣିକୁ ରଖିଥିଲି। ତେନ୍ତୁଳି ପାଣିକୁ ଦେଇଦେବେ। ତାପରେ ଦେଖନ୍ତୁ ଟିକେ ପାଣି ଦେଇଦେବେ। ତାପରେ ଭେଣ୍ଡି ପକାଇ ଦେଉଛି ମୁଁ। ଭେଣ୍ଡି ପକାଇ ନେବେ। ଆଉ ତାପରେ ଟିକେ ଫୁଟିଯିବା ପାଇଁ ଏମିତି ଛାଡ଼ିଦେବେ। ଦେଖନ୍ତୁ କେତେ ସୁନ୍ଦର। ତାପରେ ଦେଖନ୍ତୁ ଭେଣ୍ଡି ଭଜା ପୁରା, ଭେଣ୍ଡି ଖଟା ପୁରା ହେଇଆଇଲାଣି। ଫୁଟିଯିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ ମୁଁ ଆଉ ଘରେ କ'ଣ କ'ଣ ବନେଇଥିଲି। ଏଠି ଆଳୁ ଚଡ଼ଚଡ଼ା, ଏଠି ଆମ୍ବ ଖଟା, ଏଠି ଭେଣ୍ଡି ଖଟା, ଆଉ ଏଠି ପୋଟଳ ଆଳୁ ଝୋଳ, ଏଠି ହେଉଛି କଲରା ଭଜା, ଆଉ ଏଠି ଶାଗ ଭଜା। ତ ଆଉ ମୁଁ ସବୁ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି। ଆଉ ସବୁଦିନ ତ ମୁଁ ଭିଡ଼ିଓ ଛାଡ଼ୁଛି ଆଉ ବ୍ଲଗ୍ ବି ଛାଡ଼ୁଛି। ଆଉ ଦେଖନ୍ତୁ ମୁଁ ଆଜି ଘରେ ଏତିକି ବନେଇଛି। ସବୁ ଭିଡ଼ିଓ ଭିତରେ ଆପଣମାନଙ୍କୁ ମୁଁ ଏମିତି ଗୋଟେ ନା ଗୋଟେ ରେସିପି ସେୟାର କରିବି। ତ ଦେଖନ୍ତୁ, ସବୁ ତ ରେଡ଼ି ହେଇଗଲାଣି ଆଜିର ବ୍ଲଗ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।